ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପରିଶେଷରେ ଜୋସେଫ ବିଜୟ। ସବୁ ପ୍ରତୀକ୍ଷାର ଅନ୍ତ, କଳ୍ପନା ଜଳ୍ପନା ତମାମ ଦ୍ୱନ୍ଦ୍ୱର ଅନ୍ତ ଘଟିଛି ଏବଂ ଜୋସେଫ ବିଜୟ ଏବେ ଶପଥ ନେଇଛନ୍ତି ତାମିଲନାଡୁର ପରବର୍ତ୍ତୀ ବା ନୂଆ ମୁଖ୍ୟମନ୍ତ୍ରୀ ଭାବେ। 1967 ପରେ ଏ ହେଉଛନ୍ତି ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟ। କାରଣ ଆ ପୂର୍ବରୁ ତାମିଲନାଡୁରେ ଡିଏମ୍କେ ଏବଂ ଏଆଇଏଡିଏମ୍କେର ମୁଖ୍ୟମନ୍ତ୍ରୀମାନେ ଦ୍ରାବିଡ଼ୀୟ ମୁଖ୍ୟମନ୍ତ୍ରୀ ଥିଲେ। ବିଜୟ ହେଉଛନ୍ତି ପ୍ରଥମ ଅଣଦ୍ରାବିଡ଼ ମୁଖ୍ୟମନ୍ତ୍ରୀ 1967 ପରେ। ଚେନ୍ନାଇର ନେହେରୁ ଷ୍ଟାଡିୟମରେ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ। ପ୍ରାୟ 60 ବର୍ଷ ପରେ ତାମିଲନାଡୁରେ ପ୍ରଥମ ଅଣ ଡିଏମ୍କେ ଅଣ ଏଆଇଏଡିଏମ୍କେ ସରକାର ମାଧ୍ୟମରେ ରାଜ୍ୟରେ ଅଣ ଦ୍ରାବିଡ଼ ସରକାରଙ୍କର ରାଜନୀତିର ଆରମ୍ଭ ହୋଇଛି।
நான்
ବିଜୟଙ୍କ ସହିତ ତାଙ୍କର କ୍ୟାବିନେଟ୍ରେ ସ୍ଥାନ ପାଇଥିବା 9 ଜଣ ବିଧାୟକ ବି ମନ୍ତ୍ରୀ ଭାବରେ ଆଜି ତାଙ୍କ ସହିତ ଶପଥ ନେଇଛନ୍ତି।
ஆணையிட்டு உறுதிமொழிகிறேன்.
ଶପଥ ଗ୍ରହଣର ଉତ୍ସବରେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ ଏବଂ ଦଳର 5 ଜଣ ବିଧାୟକ ଯୋଗ ଦେଇଥିଲେ। ରାଜ୍ୟପାଳଙ୍କୁ 120 ବିଧାୟକଙ୍କର ସମର୍ଥନ ପତ୍ର ପ୍ରଦାନ କରିଛନ୍ତି ବିଜୟ।
சி ஜோசப் விஜய் எனும் நான்
ଆଉ ଶପଥ ନେଉ ନେଉ ବଡ଼ ନିଷ୍ପତ୍ତି ବିଜୟ ନେଇଛନ୍ତି। ମଞ୍ଚରେ ଶପଥ ନେବା ପରେ ସେଇଠାରେ ହିଁ 3 ବଡ଼ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ। ବିଜୟ ନେଇଥିବା 3 ନିଷ୍ପତ୍ତି ହେଉଛି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ, ଡ୍ରଗ୍ ନିୟନ୍ତ୍ରଣ ପାଇଁ ବିଶେଷ ଟାସ୍କ ଫୋର୍ସର ଗଠନ, ମହିଳାଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ମଧ୍ୟ ବିଶେଷ ଟାସ୍କ ଫୋର୍ସର ଗଠନ। ସାଧାରଣ ଲୋକଙ୍କର ସୁବିଧା, ସମାଜର ସୁରକ୍ଷା ଏବଂ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଜୟ ଏ 3 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ଶପଥ ନଉ ନଉ ନେଇଛନ୍ତି। ଶପଥ ନେଉ ନେଉ 3 ବଡ଼ ନିଷ୍ପତ୍ତି ବିଜୟଙ୍କ ତରଫରୁ ଆଜି ସାମ୍ନାକୁ ଆସିଛି ଏବଂ ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଏକ ତ ମହିଳାଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଟାସ୍କ ଫୋର୍ସର ବିଶେଷ ଟାସ୍କ ଫୋର୍ସର ଗଠନ, ସେଭଳି ଭାବରେ ଡ୍ରଗ୍ସକୁ ନିୟନ୍ତ୍ରଣ ଭିତରକୁ ଆଣିବା ପାଇଁ, ତାକୁ କଣ୍ଟ୍ରୋଲରେ ରଖିବା ପାଇଁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଶେଷ ଟାସ୍କ ଫୋର୍ସର ଗଠନ ଏବଂ ତା ସହିତ ଆଉ ଗୋଟିଏ ବଡ଼ ଲୋକମାନଙ୍କ ପାଇଁ ନିଷ୍ପତ୍ତି ବି ନେଇଛନ୍ତି, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ପ୍ରଦାନ ନିଷ୍ପତ୍ତି। 3 ବଡ଼ ନିଷ୍ପତ୍ତି ଆଜି ଶପଥ ନେଉ ନେଉ ସେଇଠାରେ ବିଜୟ ନେଇଛନ୍ତି।